ଏଇଟା ଲୋକଙ୍କର ବିଦ୍ୟା, ଜନସାଧାରଣଙ୍କର ବିଦ୍ୟା। ତାଙ୍କର ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ ଥିଲା ଯେ ବିଜେଡ଼ିକୁ ହଟାଇବା, କଂଗ୍ରେସକୁ ଏଠି ଆଣିବା, ତାଙ୍କର ହିଁ ଉଦ୍ୟମ, ତାଙ୍କର ହିଁ ଷଡ଼ଯନ୍ତ୍ର, ତାଙ୍କେ ହିଁ ସବୁ କରୁଛନ୍ତି। ଆମର କିଛି ନାହିଁ। ଆମେ ନିମିତ୍ତ ମାତ୍ର, ଆମେ ଲୋକଙ୍କ ସହିତ ଖାଲି ଯୋଗାଯୋଗରେ ରହୁଛୁ। କଂଗ୍ରେସକୁ ଲୋକ ଏତେ ଭଲ ପାଉଛନ୍ତି, ଆମକୁ ଏଠି ବୁଦ୍ଧି ବିଦ୍ୟା କିଛି ଖର୍ଚ୍ଚ କରିବା ଦରକାର ନାହିଁ, କୌଣସି କଳ ବଳ ଦରକାର ନାହିଁ। ଲୋକ ଚାହିଁଲେ ପରିବର୍ତ୍ତନ, ଲୋକ ଚାହିଁଲେ ପରିବର୍ତ୍ତନ କଲେ।
ଦୀର୍ଘ 10 ବର୍ଷ ପରେ ପୁଣି ଗଡ଼କୁ ଫେରିଯାଇଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ମିଳୁଛି। ସମସ୍ତେ ଚାହିଁ ବସିଥିଲେ ରାମଚନ୍ଦ୍ର କାଡ଼ାମ କେମିତି ବିଧାୟକ ହେବେ। ଆମମାନଙ୍କୁ ସବୁବେଳେ କହୁଥିଲେ, ଆପଣମାନେ କାହା ସହିତ ରହୁଛନ୍ତି? ରାମଚନ୍ଦ୍ର କାଡ଼ାମ ସହିତ ଅଛନ୍ତି? ହଁ, ଆମେ ରାମଚନ୍ଦ୍ର କାଡ଼ାମ ସହିତ ଅଛୁ, କଂଗ୍ରେସ ଦଳ ସହିତ ଅଛୁ, ଆମେ ଆପଣମାନଙ୍କୁ ନିଶ୍ଚିତ ବିଜୟ କରାଇବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଦେଲା ଏବଂ କରିକି ଦେଖାଇଲେ।
ଜନତା କ'ଣ କହିବେ?
ଜନତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯେଉଁଭଳିଆ ପରିଶ୍ରମ କରିଛନ୍ତି ବିନା ପଇସାରେ, ତାଙ୍କର ଯେଉଁ ଉଦ୍ବେଗ, ତାଙ୍କର ଯେଉଁ ଉତ୍କଣ୍ଠା, ଆମର ନା ସରକାରୀ କଳ ଅଛି, ନା ଲୋକ ଇଏ ଅଛି, ନା କ'ଣ ଅଛି, ଖାଲି ଲୋକ ବଳରେ, ତାଙ୍କର ସାହାରାରେ, ତାଙ୍କର ଆଶୀର୍ବାଦରେ ଆଜି ଆମେ କଂଗ୍ରେସ ଏଠି ବିଜୟ ହେଇଛି।
ଠିକ୍, ମୋର ସମସ୍ତ ଜନସାଧାରଣଙ୍କର ଏ ବିଜୟ ହେଉଛି କଂଗ୍ରେସର ବିଜୟ। ଏ ବିଜୟ ହେଉଛି ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଲୋକ ଭରସା ସାହସ କରି ଆମକୁ ଭୋଟ ଦେଇଛନ୍ତି, ସେ ସମସ୍ତଙ୍କ କାର୍ଯ୍ୟ କରିବା ପାଇଁ କଂଗ୍ରେସ ପାର୍ଟି ଅତୀତ ଦିନରେ ମଧ୍ୟ ଏ ରାଜ୍ୟରେ ଆମ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ତରଫରୁ ଅନେକ କାର୍ଯ୍ୟ ହେଇଛି, ଯେଉଁଠିକି ଲୋକମାନେ ଭୁଲି ନାହାନ୍ତି। ଆଜି ପୁଣି ବହୁ ବର୍ଷ ପରେ ମଧ୍ୟ ପୁଣି କଂଗ୍ରେସକୁ ଫେରାଇବାରେ, ସହଯୋଗ କରିବାରେ, କଂଗ୍ରେସ ଆଣିବାରେ ସମସ୍ତଙ୍କୁ ସହଯୋଗ। ସେଥିପାଇଁ କଂଗ୍ରେସ ପାର୍ଟି ତରଫରୁ, ମୋ ପାର୍ଟି, ମୋ ତରଫରୁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ସେମାନଙ୍କର ସମସ୍ତଙ୍କର ଭଲ ପାଇବା କଂଗ୍ରେସ ପ୍ରତି, ମୋ ପ୍ରତି। ଆଉ କଂଗ୍ରେସ ଏ ରାଜ୍ୟରେ, କୋରାପୁଟ ଜିଲ୍ଲାରେ ଆପଣ ସବୁ ଜାଣିଥିବେ, ଆମର ମାନ୍ୟବର ସାଂସଦ ସପ୍ତଗିରି ଉଲାକା 1.5 ଲକ୍ଷରୁ ଅଧିକ ଭୋଟରେ ନିର୍ବାଚିତ ହେଲେ। ଆମର ପାର୍ଲାମେଣ୍ଟ ସେଗମେଣ୍ଟରେ 7ରୁ ଆମେ 6 କଂଗ୍ରେସ ଦଳକୁ ବିଶ୍ୱାସ କରି ଆମ ଲୋକମାନେ ଆମକୁ ଭୋଟ ଦେଇଛନ୍ତି। ଆଗାମୀ ଦିନରେ ଆମର MP ଆଉ ମୁଁ ଏ ଅଞ୍ଚଳ ବିକାଶ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ। ସ୍ୱାସ୍ଥ୍ୟରେ, ଶିକ୍ଷାରେ, ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ବହୁତ ଗୁରୁତ୍ୱ ଦିଆଯିବ। ଆଉ ଏ ଅଞ୍ଚଳ ବିକାଶ ପାଇଁ ଯାହା ହେଇଛି, କଂଗ୍ରେସ ସମୟରେ ବିକାଶ ହେଇଥିଲା। ଏ 20 ବର୍ଷ, 25 ବର୍ଷ କୌଣସି ବିକାଶ ହେଇନାହିଁ। ବିଜେପି 2 କୋଟି ନିଯୁକ୍ତି ଦେବାର ଆଶା ଭରସା ଦେଇଥିଲା ଯୁବକ ଯୁବତୀ, ଦେଇପାରିଲା ନାହିଁ। ଆମେ ଏ ବାବଦରେ କଂଗ୍ରେସ ତରଫରୁ ଅନେକ ଆମେ ଯେଉଁ ଦେଇଥିଲୁ, ଆମର ପ୍ରତିଶ୍ରୁତି ଦେଇଥିଲୁ, କିନ୍ତୁ ଭାରତବର୍ଷ ଓଡ଼ିଶାରେ ଆମକୁ ଦେଲେ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଦେବେ। ଆଉ କଂଗ୍ରେସ ଆସିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ଆଉ ଲଢ଼ାଯିବ। ଆଉ ଆଗାମୀ ଦିନରେ ଜନସାଧାରଣଙ୍କର ବିକାଶ ପାଇଁ ଓ ତାଙ୍କର ନ୍ୟାୟ ପାଇଁ ରାଜରାସ୍ତାଠୁ ନେଇକରି ବିଧାନସଭା ପର୍ଯ୍ୟନ୍ତ ଲଢ଼ାଯିବ।
ବିଧାନସଭାରେ ଲୋକ ଜଗିଛନ୍ତି। ବିଧାନସଭାରେ ଆପଣ ପ୍ରଶ୍ନ କୋଶ୍ଚିନ୍ ଉତ୍ତର ଆନ୍ସର ମାଗିବେ ସେଇଠି, ଆଉ ସମସ୍ୟା ଉପରେ ନେଇକି ସମାଧାନ କରିବେ ସେଇଠି।
ନିଶ୍ଚିତ ଭାବେ। ସେଥିପାଇଁ ତ ମୋତେ ପ୍ରହରୀ ଭାବରେ, ସେବକ ହିସାବରେ ମୋତେ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଅଞ୍ଚଳ ସେବକ ହିସାବରେ, ପ୍ରହରୀ ହିସାବରେ ମୋର କାର୍ଯ୍ୟ ନିଶ୍ଚିତ ଭାବେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବି।
ଟଙ୍କାରେ ଆମର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନଙ୍କର ଗୋଟିଏ କଥାରେ ଆଜି ଆମେ ନିର୍ବାଚିତ ହେଇଛୁ। ଏ ନିର୍ବାଚିତ ଆମର ନୁହେଁ, ଜନସାଧାରଣଙ୍କର, ମୋ କର୍ମୀମାନଙ୍କର। ମୋ କର୍ମୀମାନେ, ଭୋଟର୍ସ ମାନେ ରାତି ଦିନ ପରିଶ୍ରମ କରି, ଏକାଦିନ କରି ଆଜି ନିର୍ବାଚିତ କରୁଛନ୍ତି। ତେଣୁ ଆମର ଅର୍ଥ ବଳ ନାହିଁ କି ବାହୁ ବଳ ନାହିଁ, ଲୋକଙ୍କ ବଳ ଆମ ପାଖରେ ଅଛି। ଆମେ ଲୋକଙ୍କ ପାଇଁ ବିଜୟ ହେଇଛୁ। ଏ ଲୋକଙ୍କ ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର କାମ କରିବୁ।
ଠିକ୍ ଅଛି।